ହଁ ବାବା ମଦନ।
ବାପା, ଏ ବାପା, ଏଥର ଦେଖିବ ମୁଁ ନା ଏ ଧରିତ୍ରୀ ମା ମାଟିରୁ ନା ସୁନା ଅମଳ କରିବି, ସୁନା। ବହୁତ ପରିଶ୍ରମ କରିବି ମୁଁ ଏ ଜମିରେ।
ବାସ୍, ଯାହା ଭଗବାନଙ୍କର ଇଚ୍ଛା।
ମୁଁ ଗହମ ସହିତ ଧାନ ଆଉ ବାଜରା ମଧ୍ୟ ଚାଷ କରିବି।
ହଁ ହଁ।
ଦେଖିବ ସୁନା ଫଳିବ ଆମ ଜମିରେ।
ହଁ ବାବା।
ହଁ ବାପା।
ଏଇ ନେ ଧର, ଧୀରେ ଧୀରେ।
ହଁ ବାପା। ବାପା, ବାପା, ଟିକେ ସମ୍ଭାଳିକି ବାପା।
ହଁ ବାବା, କିଏ ରହିଯା।
ବାପା।
ବାବା, ଠିକ ଅଛି।
ହଁ ବାପା, ଚାଲ।
ଚାଲିଲେ।
ଚାଲ। ବାପା, ସମ୍ଭାଳିକି ବାପା।
ଏ ଦୟାରାମ,
ବାବୁ, ଆପଣ ଏଠି?
ହଁ, ତୁ ତ ମହଲକୁ ଆସିଲୁନି ନା ମୋ କରଜ ଦବାକୁ? ମନେ ଅଛି ନା, ତୋ ଉପରେ ମୋର 2000 ଟଙ୍କାର କରଜ ଅଛି।
ମନେ ଅଛି ବାବୁ, ଆପଣଙ୍କର କୃପା ଅଛି। ବାସ୍ ଆପଣ 2-2.5 ମାସ ଆଉ ଧୈର୍ଯ୍ୟ ଧରନ୍ତୁ, ଏଥର ଫସଲ ବିକିକି ମୁଁ ଆପଣଙ୍କ କରଜ ସୁଝିଦେବି।
ଆରେ 2-2.5 ମାସ ହେ! ଏ ଦୟାରାମ, ମେଳା ଦିନ କରଜ ସୁଝିବାର ଶେଷ ସମୟ, ମନେ ରଖିବୁ। ଯଦି 25 ଦିନ ଭିତରେ ତୁ ମୋର କରଜ ନ ସୁଝିଲୁ, ତେବେ ତୋର ଏଇ ଯୋଉ ଜମି ଅଛି ନା ମୋ ପାଖରେ ବନ୍ଧା, ମୋର ହେଇଯିବ। ହଁ।
ଆରେ ଏମିତି କରନ୍ତୁନି ଆଜ୍ଞା, 20-25 ଦିନରେ ମୁଁ ଆପଣଙ୍କର 2000 ଟଙ୍କା ସୁଝି ପାରିବି ନାହିଁ। ମତେ ଆଉ କିଛି ସମୟ ଦେଇ ଦିଅନ୍ତୁ।
ନା, ଆଦୌ ନୁହେଁ। ସମୟ ଶେଷ ହେବା ପରେ ଗୋଟେ ଘଣ୍ଟା ବି ସମୟ ଦେବି ନାହିଁ ମୁଁ ତତେ, ବୁଝିଲୁ?
ଆଜ୍ଞା ବାବୁ, ଗରିବ ଉପରେ ଦୟା କରନ୍ତୁ।
ବାପା।
ଆଜ୍ଞା, ମୁଁ ଏ କରଜ ଏତେ ଶୀଘ୍ର ସୁଝି ପାରିବି ନାହିଁ, ଆମେ ଗରିବ ଲୋକ ଭାସିଯିବୁ।
ଏ ଦୟାରାମ, ଗୋଟେ ରାସ୍ତା ଅଛି ମୋ ପାଖରେ। ଏ ଯୋଉ ତୋ ଝିଅଟା ଯବାନ ହେଇଗଲାଣି, ଯଦି ତୁ ତୋ ଝିଅକୁ ମୋ ସାଙ୍ଗରେ ବିବାହ କରିଦେଉ, ତାହେଲେ ମୁଁ ବୁଝି ନେବି ଯେ ମୋର କରଜ ବଦଳରେ ତୁ ତୋ ଝିଅ ମତେ ଦେଇଦେଲୁ।
ବାବୁ, ମଦନ, ମଦନ,
ଇଏ ଆପଣ କଣ କହୁଛନ୍ତି? ଆରେ ଆପଣ ମୋ ଭଉଣୀ ବିଷୟରେ ଏମିତି ଭାବୁଛନ୍ତି କେମିତି? ଆମେ ଗରିବ ନିଶ୍ଚିନ୍ତ, କିନ୍ତୁ ଆମେ ହୀନ ନୁହେଁ ଠାକୁର ମହାଶୟ, ଯେ ମୋ ଭଉଣୀର ବାହାଘର ତା ବୟସର 2 ଗୁଣା ବୟସର ପୁରୁଷ ସହ କରାଇବୁ।
ବା ଦୟାରାମ ବାह, ଆରେ ତୋ ଘରେ ଗୋଟେ ଅନ୍ଧ ସିଂହ ବି ଅଛି। ଏ ଦୟାରାମ, ତୋ ପାଖରେ 25 ଦିନ ସମୟ ଅଛି। ଦଙ୍ଗଲ ମେଳା ଦିନ ହୁଏତ ମୋ କରଜ, ନହେଲେ ତୋ ଝିଅର ବାହାଘର ମୋ ସହିତ। ଆଉ ଶୁଣ ଦୟାରାମ, ଗୋଟେ କଥା ଭଲ ଭାବରେ ଭାବି ନବୁ, ଯଦି ତୋ ଝିଅର ବାହାଘର ମୋ ସହିତ ହେବ ତାହେଲେ ତୋର ସବୁ ବୋଝ ହାଲୁକା ହେଇଯିବ, ଝିଅର ବୋଝ ବି ଆଉ କରଜର ବୋଝ ବି। ଚାଲ ରେ।
ବାପା, ବାପା, ମୁଁ ଅଛି ନା ବାପା?
କଣ କରିବା ମଦନ, ଏବେ କେମିତି ସୁଝିବା କରଜ ବାବୁଙ୍କର?
ଓ ମା ମଞ୍ଜୁ, ତମ ବାପାଙ୍କର କୁଣ୍ଡଳୀ ଅନୁସାରେ ତମ ବାପାଙ୍କର ହେଉଛି ମୀନ ରାଶି। ଆଉ ବର୍ତ୍ତମାନ ଶନି କୁମ୍ଭ ରାଶିରେ, ଯେଉଁ କାରଣରୁ ତମ ବାପାଙ୍କ ଉପରେ ଶନିଙ୍କ ସାଢ଼େ ସାତି ବିଗତ 5 ବର୍ଷ ହେବ ଚାଲିଛି, ଯେଉଁ କାରଣରୁ ତାଙ୍କୁ ଦୁଃଖ ସହିବା ପାଇଁ ପଡ଼ୁଛି। ଆଉ ଘରର ମୁଖିଆ ଉପରେ ଯେବେ ଶନିଙ୍କ ସାଢ଼େ ସାତି ଚାଲିଥିବ, ତେବେ ତାହାର ପ୍ରଭାବ ସମ୍ପୂର୍ଣ୍ଣ ପରିବାର ଉପରେ ପଡ଼ିଥାଏ।
ତେବେ ମୁଁ କ'ଣ କରିବି ଦାଦା? ଶନିଙ୍କର ଏହି ସାଢ଼େ ସାତିକୁ ମୁଁ କିପରି ଦୂର କରିବି?
ମା ମଞ୍ଜୁ, ଶନିଙ୍କ ସାଢ଼େ ସାତି ତ ନିର୍ଦ୍ଧାରିତ ସମୟରେ ହିଁ ଯିବ, କିନ୍ତୁ ଯଦି କେହି ସ୍ୱଚ୍ଛ ମନରେ ଶନିଦେବ ମହାରାଜଙ୍କ ଆରାଧନା କରିବେ, ଉପାସନା କରିବେ, ତେବେ ହେଇପାରେ ଶନିଙ୍କ ସାଢ଼େ ସାତି ସୁଖଦାୟୀ ସାଢ଼େ ସାତିରେ ପରିଣତ ହେଇଯିବ। ଏହା ତୁମର ପୂଜା ଶ୍ରଦ୍ଧା ଉପରେ ହିଁ ନିର୍ଭର କରେ।
ଦାଦା, ଆପଣ ପୂଜାର ବିଧି କୁହନ୍ତୁ, ମୁଁ କଠିନରୁ କଠିନ ଉପାସନା କରିବାକୁ ପ୍ରସ୍ତୁତ ଅଛି।
ଶନିଦେବ ମହାରାଜ ସୂର୍ଯ୍ୟଦେବଙ୍କର ପୁତ୍ର, ଏଥିପାଇଁ ପ୍ରକାଶ ତାଙ୍କର ଅତ୍ୟନ୍ତ ପ୍ରିୟ। ଯଦି 21 ରାତି ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତରୁ ନେଇ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ତାଙ୍କ ମୁଖ ଉପରେ ଅନ୍ଧକାରର କାଳିମା ଆସିବାକୁ ନ ଦିଅ, ସୋରିଷର ତେଲରେ ଦୀପ ଜଳେଇବ ଏବଂ ତା ସହିତ ଲାଲ କପଡ଼ାରେ ତମ୍ବା, ଗୁଡ଼, ମହୁ, ଚାଉଳ ଏକାଠି ପୁଟୁଳି କରି ଘରେ ଟାଙ୍ଗିବାକୁ ହେବ। ଶନିଦେବ ପ୍ରସନ୍ନ ହୋଇ ତୁମ ବାପାଙ୍କର କଠୋର ଶନି ସାଢ଼େ ସାତି ସୁଖଦାୟୀ ଶନି ସାଢ଼େ ସାତିରେ ପରିଣତ ହୋଇଯିବ।
ଦାଦା, ମୁଁ ଏଇ ଉପାସନା କରିବା ପାଇଁ ପ୍ରସ୍ତୁତ ଅଛି।
ଠିକ୍ ଅଛି ମା, ତୁମେ ଏଇଠି ରୁହ, ମୁଁ ଏବେ ଆସୁଛି। ମା ମଞ୍ଜୁ, ଏହା ଶନିଦେବ ମହାରାଜଙ୍କ ମୂର୍ତ୍ତି। ୟାଙ୍କୁ ତୁମ ଘରର ଅଗଣାରେ ସ୍ଥାପିତ କରିଦେବ।
ହେ ଶନିଦେବ, ମୋ ବାପାଙ୍କ ଜୀବନର ସବୁ ସଙ୍କଟକୁ ଦୂର କରିଦିଅନ୍ତୁ।
ହେ ଭଗବାନ, କେମିତି ହବ ଏ 2000 ଟଙ୍କାର ଯୋଗାଡ଼? ଯଦି ପଇସା ଯୋଗାଡ଼ ନ ହେଇପାରିଲା, ସେ ଜମିଦାର ମୋ ଭଉଣୀ ସହ ଜବରଦସ୍ତି ବାହା ହେଇଯିବ। ନାଇଁ ନାଇଁ, ମୁଁ ଏପରି ହବାକୁ ଦେବିନି। କିନ୍ତୁ କେମିତି ହବ 2000 ଟଙ୍କାର ଯୋଗାଡ଼?
ଶୁଣ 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 ଶୁଣ, ଗ୍ରାମବାସୀମାନେ ନିଜର ନାମ ଲେଖ। ଗ୍ରାମବାସୀମାନେ ନିଜର ନାମ ଲେଖ। ପ୍ରତି ବର୍ଷ ପରି ଏହି ବର୍ଷ ମଧ୍ୟ ମେଳାରେ 5 ଗାଁର ପହିଲିମାନଙ୍କ ମଧ୍ୟରେ ପ୍ରତିଯୋଗିତା ହବ। ଯିଏ ଏହି ପ୍ରତିଯୋଗିତାକୁ ଜିତିବ ତାକୁ 2000 ଟଙ୍କା ପୁରସ୍କାର ମିଳିବ।
ଯଦି ମୁଁ ଏ ଲଢ଼େଇ ଜିତିଯିବି ତାହେଲେ 2000 ଟଙ୍କା ମୋର, ଆଉ ଆମର ସବୁ କରଜ ସୁଝିଯିବ। ଓ ଦାଦା,
ଶୀଘ୍ର ଆସ ଯୋଦ୍ଧାମାନେ, ଶୀଘ୍ର ଆସ ଆଉ ନିଜର ନାମ ଲେଖ।
ଦାଦା, ଓ ଦାଦା, ମୋ ନାଁ ବି ଲେଖିଦିଅ ସୂଚୀରେ, ମୁଁ ବି କୁସ୍ତି ଲଢ଼ିବି।
ଦେଖ, ଏବେ ଅନ୍ଧମାନେ ବି କୁସ୍ତି ଲଢ଼ିବେ।
ଯା ବାପା ଯା,
ଘରକୁ ଯା।
ନାଇଁ ନାଇଁ ଦାଦା, ଦାଦା, ମୋ ନାଁ ବି ଲେଖିନିଅ ନା ସୂଚୀରେ। ଦାଦା, ମୋ ନାଁ ବି ଲେଖି ନିଅନ୍ତୁ ନା, ମୁଁ ମଧ୍ୟ କୁସ୍ତି ଲଢ଼ିବି ଆଉ କୁସ୍ତି ଲଢ଼ିକି 2000 ଟଙ୍କା ଜିତିଯିବି। ଦାଦା, ଲେଖନ୍ତୁ ନା ମୋ ନାଁ, ଦାଦା ଲେଖନ୍ତୁ ନା।
ଏ ଯେତେବେଳେ ବିଲୁଆର ମରଣ ଆସେ, ସେ ଗାଁ ଆଡ଼କୁ ଦୌଡ଼ିବା ଆରମ୍ଭ କରେ। ଯଦି ତୋର ଲଢ଼ିବାକୁ ଏତେ ସଉକ, ତାହେଲେ ମତେ ବି ଦି ଚାରିଟା କୌଶଳ ଶିଖେଇ ଦେ।
ଏ କଣ ହଉଛି ଏଠି? ହଁ,
ଜମିଦାର ବାବୁ, ଏ ଅନ୍ଧ ମେଳାରେ କୁସ୍ତିରେ ନିଜର ନାମ ଲେଖିବାକୁ ଚାହୁଁଛି ଏ ଅନ୍ଧ।
ମୋ କରଜ ସୁଝିବାକୁ କୁସ୍ତି ଲଢ଼ିବାକୁ ଚାହୁଁଛି। ହଁ, ଉଠ, ଆରେ ଉଠ ରେ, ସାବାସ। ଏ ଶୁଣ ରେ, ଯିଏ ବି ନିଜ ନାଁ କୁସ୍ତିରେ ଲେଖେଇବାକୁ ଚାହିଁବ ତାର ନାମ ଲେଖ। ଆସେ ଆସେ ଆସେ, ସାବାସ ସାବାସ। ଏ ମଦନ, ଜାଣିଛୁ ମୁଁ ତୋର ନାଁଟା ଏ କୁସ୍ତି ପାଇଁ କାହିଁକି ଲେଖେଇଲି? ଏଥିପାଇଁ କାରଣ ତୁ ମୋର ହବାକୁ ଯାଉଥିବା ଶଳା, ବୁଝିଲୁ? ଗୋଟେ କଥା ମନେ ରଖିବୁ, ତୁ ଏ କୁସ୍ତି କେବେ ବି ଜିତି ପାରିବୁନି। ଏବେ ତୋ ଭଉଣୀ ମୋ ଘରକୁ ଆସିଗଲା ବୋଲି ଭା। ଲେଖ ରେ, ୟା ନାଁଟା ବି ଲେଖ।
ଏମିତି ହବନି ଠାକୁର, ଏମିତି କେବେ ବି ହବନି। ହେଲେ ବୋଲ ଅପା, ଟିକେ ଧୀରେ ସେ ଦେ, ବହୁତ ଜୋରରେ କାଟୁছিল ଅପା।
ମଦନ, ତୁ ମୋର ଚିନ୍ତା କରନା, ମୋର କିଛି ବି ହବନି। ଯଦି ମୋ କାରଣରୁ ମୋର ପ୍ରିୟ ଭାଇର କିଛି ହେଇଗଲା ନା, ଜଣା ନାହିଁ ମୁଁ କ'ଣ କରିବି, ଜଣା ନାହିଁ ମୁଁ ଏ ଦୁନିଆରେ କିପରି ମୁହଁ ଦେଖେଇବି।
ଆଉ ଯଦି ତୋ ବାହାଘର ସେ ବୁଢ଼ା ଅମଣିଷ ସହ ହେଇଗଲା, ସେ ବୁଢ଼ା ଜମିଦାର ସହ ହେଇଗଲା, ତାହେଲେ ମୁଁ ଦୁନିଆକୁ କେମିତି ମୁହଁ ଦେଖେଇବି ଅପା?
ଭାଇ, ସବୁ ଠିକ୍ ହେଇଯିବ। ବାପାଙ୍କ ଉପରେ ଶନିଦେବଙ୍କର ସାଢ଼େ ସାତି ଦଶା ଚାଲିଛି। ମୁଁ ଶନି ଉପାସନାର ବ୍ରତ ନେଇଛି। ଏବେ ଦେଖିବୁ ଭାଇ, ସବୁ ଠିକ୍ ହେଇଯିବ। ଶନିଦେବ ସବୁ ଠିକ୍ କରିଦେବେ।
ହେ ଭଗବାନ! ଲୋପା, ଶନି ମହାରାଜ ନିଶ୍ଚିନ୍ତ ସାଥ ଦେଇଥାନ୍ତି, କିନ୍ତୁ ଏଥିପାଇଁ ତ ଆମକୁ କର୍ମ କରିବାକୁ ପଡ଼ିବ ନା। କଥାରେ କୁହନ୍ତି ନା ଯେ ଭଗବାନ କେବଳ ତାକୁ ହିଁ ସାହାଯ୍ୟ କରିଥାନ୍ତି ଯିଏ ନିଜର ନିଜେ ସାହାଯ୍ୟ କରେ, ବୁଝିଲୁ ନା?
ହେ ଶନିଦେବ, ମୋ ପରିବାରର ସବୁ ସୁଖ ଦୁଃଖ ଏବେ ଆପଣଙ୍କ ଉପରେ ଛାଡୁଛି। ଯାହା ବି କରିବାର ଅଛି ଏବେ ଆପଣ ହିଁ କରିବେ।
ପ୍ରାಂ ପ୍ରୀಂ ପ୍ରୌಂ ସଃ ଶନୟେ ନମଃ।
ॐ प्रां प्रीं प्रौं सः शनये नमः। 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 ॐ प्रां प्रीं प्रौं सः शनये नमः।
ମଞ୍ଜୁ, ଯେ କେହି ବି ମୋ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ ଦେଖାନ୍ତି, ମୁଁ ସର୍ବଦା ତାଙ୍କ ସହ ଥାଏ। ଯଦି କୌଣସି ମନୁଷ୍ୟ ଉପରେ ମୋର କଠୋର ସାଢ଼େସାତି ଚାଲିଛି ଏବଂ ସେ ସ୍ୱଚ୍ଛ ମନରେ ମୋତେ ଡାକୁଥାଏ, ତେବେ ମୁଁ ସର୍ବଦା ତା ସହିତ ରହେ। ତା ଜୀବନର କଷ୍ଟକୁ ଦୂର କରିବା ମୋର ଧର୍ମ ହୋଇଯାଇଥାଏ।
ଓସ୍ତାଦ ମହାଶୟ, ମୁଁ କୁସ୍ତି ଶିଖିବି ଆଉ ପୁରସ୍କାର ମଧ୍ୟ ଜିତିବି। ଯଦି ଆପଣ ମୋତେ କୁସ୍ତିର କିଛି କୌଶଳ ଶିଖେଇ ଦିଅନ୍ତି ତ ମୋ ପାଇଁ ବଡ଼ ଦୟା ହେବ। ବଡ଼ ଆଶା ନେଇ ଆସିଛି ଆପଣଙ୍କ ପାଖକୁ।
ପୁଅ, ଏହା ଅସମ୍ଭବ। ଯେମିତି ଏକ ନଦୀ ଓଲଟା ପ୍ରଭାବିତ ହୁଏ ନାହିଁ, ସେହିପରି ଜଣେ ଅନ୍ଧ ପହିଲମାନ ହେଇପାରିବ ନାହିଁ। ତମେ ଯାଅ।
ନାଇଁ ଓସ୍ତାଦ ମହାଶୟ, ଭଗବାନଙ୍କ ପାଇଁ ମୋତେ ସାହାଯ୍ୟ କରନ୍ତୁ। ମୋତେ ଏଇ କୁସ୍ତି କୌଣସି ବି ପରିସ୍ଥିତିରେ ଜିତିବାର ଅଛି, ନହେଲେ ମୋ ଭଉଣୀ। ଭଗବାନ ପାଇଁ ମୋତେ ସାହାଯ୍ୟ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ନହେଲେ ମୋ ଭଉଣୀ। ନାଇଁ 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 ଉସ୍ତାଦ ମହାଶୟ, ଭଗବାନ ପାଇଁ ମୋ କଥା ଶୁଣନ୍ତୁ। ଆପଣ ଯାହା ପାଉଣା ମାଗିବେ ମୁଁ ଦେବି। ମୋତେ ସାହାଯ୍ୟ କରନ୍ତୁ, ଏ ଗରିବକୁ ସାହାଯ୍ୟ କରନ୍ତୁ।
ॐ प्रां प्रीं प्रौं सः शनये नमः। ॐ प्रां प्रीं प्रौं सः शनये नमः।
ଆରେ ମା ମଞ୍ଜୁ, ଏସବୁ କ'ଣ କରୁଛୁ?
ସେ ସିଗ୍ନାପୁରର ତୁକା ଦାଦା ମୋତେ କହିଥିଲେ ଯେ ଯଦି ମୁଁ ତମ ହାତରେ ଗୋଟେ ଲାଲ କପଡ଼ାରେ ଚାଉଳ, ଚଣା, ଗୁଡ଼, ତିଳ ଏବଂ ଲୁହା ବାନ୍ଧିକି ଘରେ ଟାଙ୍ଗିଦେବି, ତେବେ ଆମ ଘରେ ଶନିଦେବଙ୍କର ବାସ ରହିବ ଆଉ ସେ ଆମର ସବୁ ଦୁଃଖ କଷ୍ଟ ଦୂର କରିଦେବେ।
ଏସବୁ କଲେ କିଛି ହବନି ରେ ମା।
ବାପା, ତମେ ଶନିଦେବଙ୍କ ଉପରେ ଭରସା ରଖ, ସେ ସବୁ ଠିକ୍ କରିଦେବେ। ଏବେ ଚାଲ ଆଉ ଶୀଘ୍ର ଆକୁ ବାନ୍ଧି ଦିଅ।
ଠିକ୍ ଅଛି, ଯେମିତି ତୋ ଇଚ୍ଛା। ଶନିଦେବ ତୋତେ ରକ୍ଷା କରନ୍ତୁ। ଦେ।
ପ୍ରାಂ ପ୍ରୀಂ ପ୍ରୌଂ ସଃ ଶନୟେ ନମଃ। ॐ प्रां प्रीं प्रौं सः ଶନୟେ ନମଃ।
ହେ ଭଗବାନ, ମୋ ଭାଗ୍ୟରେ ଆଖି ଥାନ୍ତା କି, ଅନ୍ତତଃ ମୁଁ ମୋ ଭଉଣୀକୁ ରକ୍ଷା ତ କରିପାରିଥାନ୍ତି।
ହେ ଭଗବାନ, କାହିଁକି ମତେ ଆଖି ଦେଲନି? କାହିଁକି ମୋ ସହିତ ଅନ୍ୟାୟ କଲ ପ୍ରଭୁ?
ଏତେ ଗଭୀର ଖାଇ ତୁମକୁ ଦେଖାଯାଉ ନାହିଁ କି? କାହିଁକି ବ୍ୟର୍ଥରେ ଜୀବନ ଦେଉଛ? ଆରେ ଭାଇ ମଦନ, ଆରେ ଭାଇ, ତୁମେ ପ୍ରକୃତରେ ଅସମ୍ଭବ କାର୍ଯ୍ୟ କରିବାକୁ ମନସ୍ଥ କରିନେଇଛ। କୁସ୍ତି ଲଢ଼ିବା ଏବଂ ଲଢ଼ିକି ଜିତିବା, ତାହା ବି ବିନା ଆଖିରେ, ଏହା ତ ସତରେ କଠିନ କାମ।
କିନ୍ତୁ ଏହା ମୋତେ କରିବାକୁ ହବ କୌଣସି ବି ପରିସ୍ଥିତିରେ, ନହେଲେ ମୋ ଭଉଣୀର ଜୀବନ ବର୍ବାଦ ହେଇଯିବ। ମୁଁ ଏମିତି ହବାକୁ ଦେବିନି। ନା, ମୁଁ ଏମିତି ହବାକୁ ଦେବିନି, ମୁଁ ଏମିତି ହବାକୁ ଦେବିନି।
ଭାଇ ଭଉଣୀ ମଧ୍ୟରେ ଏତେ ଗଭୀର ନିସ୍ୱାର୍ଥ ପ୍ରେମ। ମୁଁ ତୁମକୁ ସହାୟତା କରିବାକୁ ପ୍ରସ୍ତୁତ ଅଛି। କୁସ୍ତିର ସବୁ ଜ୍ଞାନ କୌଶଳ ମୁଁ ତୁମକୁ ଶିଖାଇବି।
କଣ ତୁମକୁ କୁସ୍ତି ଖେଳ ଆସେ?
କୁସ୍ତି କଣ, ମତେ ତ ଏ ସଂସାରର ସବୁ ଜ୍ଞାନ କୌଶଳ ଜଣାଅଛି।
ଆରେ ଭାଇ, ଚୁପ୍ କାହିଁକି ହେଇଗଲ, କହୁନ?
କାଲି ଏଇଠାରେ ଭେଟ ହେବ।
ହଁ, କାଲି ମୁଁ ନିଶ୍ଚିନ୍ତ ଏଠିକି ଆସିବି।
ଏବେ ତୁମେ ଯାଅ।
ମୁଁ ଆପଣଙ୍କର ଏ ଋଣ ସାରା ଜୀବନ ଶୁଝିପାରିବି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ମଦନ, ତୁମ ଭଉଣୀର ଭକ୍ତି ମୋତେ ତୁମକୁ ସହାୟତା କରିବା ପାଇଁ ବିବଶ କରିଦେଇଛି, ପରନ୍ତୁ ମୁଁ କେବଳ ତୁମକୁ ରାସ୍ତା ଦେଖାଇ ପାରିବି। କୁସ୍ତି ତ ତୁମକୁ ନିଜର କର୍ମ, ସାହସ ଏବଂ ଦୃଢ଼ ନିଶ୍ଚୟରେ ହିଁ ଜିତିବାକୁ ହେବ।
ॐ प्रां प्रीं प्रौं सः शनये नमः।
ନିଜ ଶରୀରକୁ ଏତେ ଢିଲା ଛାଡ଼ ନାହିଁ, କାରଣ ସାମ୍ନାବାଲା ପହିଲମାନର କବଳକୁ ବଡ଼ ସହଜରେ ଆସିଯିବ ତୁମେ। ଜୋର ଲଗାଅ, ଯେତେ ବଳ ଅଛି ତୁମ ପାଖରେ ସେତେ ଲଗାଅ, ଆହୁରି ଅଧିକ ଲଗାଅ, ଆହୁରି। ସାବାସ, ସାବାସ। କୁସ୍ତିରେ ପାଦ ସେତିକି ଦମ୍ଭରେ ରଖିବା ଆବଶ୍ୟକ ମାଟି ଉପରେ, ତେଣୁ ପହିଲମାନକୁ ମୌକା ନ ମିଳେ ତୁମ ପାଦ ଉପରେ ଆକ୍ରମଣ କରିବାକୁ। ମଦନ, ଏ କ୍ଷୀର ପିଇଦିଅ। ମଦନ, କୁସ୍ତିର ସର୍ବପ୍ରଥମ ଗୁଣ, ସାମ୍ନାବାଲା ପହିଲମାନର ହାତ ନିଜ ହାତରେ ଆସିବା ମାତ୍ରେ ହିଁ ତାର ମାନସିକ ସ୍ଥିତି ଏବଂ ତାର ଶକ୍ତିକୁ ଠିକ୍ ଭାବରେ ପରଖି ନେବା ଆବଶ୍ୟକ, ଆଉ ତାପରେ ପୂର୍ଣ୍ଣ ଶକ୍ତି ଲଗାଇ ଏମିତି କଚଡ଼ି ଦେବା ଆବଶ୍ୟକ।
ମୁଁ ତୁମକୁ 20 ଦିନରେ କୁସ୍ତିର ସମସ୍ତ ଜ୍ଞାନ କୌଶଳ ଶିଖାଇ ଦେଇଛି। ଏବେ ତୁମେ ଯେକୌଣସି ବି ପହିଲମାନଙ୍କୁ ସାମ୍ନା କରିପାରିବ। ଆଉ ମୋର ଗୋଟେ କଥା ମନେ ରଖିବ, ନିଜ ମନରେ ଏହି ବିଚାର କେବେ ବି ଆସିବାକୁ ଦେବ ନାହିଁ ଯେ ତୁମକୁ କିଛି ବି ଦେଖାଯାଉ ନାହିଁ। ଯଦି ତୁମର ଆତ୍ମବିଶ୍ୱାସ ଦୃଢ଼ ଥିବ, ତେବେ ବିଜୟ ତୁମର ନିଶ୍ଚିତ।
ଆଜ୍ଞା ଗୁରୁଦେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏ କଥାକୁ ମୁଁ ସର୍ବଦା ମନେ ରଖିବି।
ॐ प्रां प्रीं प्रौं सः शनये नमः।
ମଞ୍ଜୁ, ତୁମ ଭକ୍ତି ଏବଂ ଶ୍ରଦ୍ଧା ତୁମ ପିତାମାତାଙ୍କ ପୂର୍ବଜନ୍ମର କର୍ମର କାରଣରୁ ମିଳୁଥିବା ଦୁଃଖକୁ ମଧ୍ୟ ହରି ନେଇଛି। ତୁମ ଆରାଧନାର ଫଳ ଦେବା ଏବେ ବାକି ଅଛି, ଯାହାକୁ ମୋତେ ଦେବାକୁ ହିଁ ହେବ।
ଜମିଦାର ସାହେବଙ୍କର, ଜମିଦାର ସାହେବଙ୍କର, ଜମିଦାର ସାହେବଙ୍କର, ଜମିଦାର ସାହେବଙ୍କର, ଜମିଦାର ସାହେବଙ୍କର, ଜମିଦାର ସାହେବଙ୍କର। ଏହି ପ୍ରତିଯୋଗିତା ତିନିଟି ପର୍ଯ୍ୟାୟରେ ହେବ, ଯେଉଁଥିରେ 5ଟି ଗାଁର ପହିଲିମାନ ଭାଗ ନେବେ ଏବଂ ଶେଷ ପର୍ଯ୍ୟାୟରେ ଜିତିଥିବା ପହିଲିମାନଙ୍କୁ 2000 ଟଙ୍କାର ପୁରସ୍କାର ରାଶି ମିଳିବ। ଏବଂ ଏହି ପ୍ରତିଯୋଗିତାର ପ୍ରଥମ କୁସ୍ତି ହେବ ପହିଲମାନ କୁନ୍ଦନ ଏବଂ ପହିଲମାନ ମଦନଙ୍କ ମଧ୍ୟରେ। ସାବାସ କୁନ୍ଦନ, ସାବାସ କୁନ୍ଦନ, କୁନ୍ଦନ ସାବାସ, ବଢିଆ ହବ। ଏ ଦେଖରେ, ବଢିଆ ହବ କୁସ୍ତି ଏବେ। କୁନ୍ଦନ ସାବାସ, କୁନ୍ଦନ ବଢିଆ, କୁନ୍ଦନ, କୁନ୍ଦନ, ଆମର କୁନ୍ଦନ ଜିତିବ। କୁନ୍ଦନ, ଆରେ ଅନ୍ଧ ଆସିଲା, ଦେଖ ଦେଖ ରେ, ଅନ୍ଧ ଆସିଲା।
ଇଏ ତ ଅନ୍ଧ। ଏଠି କି ମଜା ଚାଲିଛି? ମୁଁ ଜଣେ ଅନ୍ଧ ସହିତ ଲଢିବି? ମୋର ସମକକ୍ଷ ପହିଲମାନ ନେଇକି ଆସ।
ମଦନ, ଲାଗୁଛି ତୁମ ନାଁ ଭୁଲରେ ଲେଖାଯାଇଛି। ତୁମେ ବାହାରକୁ ଚାଲି।
ଏ ନାଁକୁ ମୁଁ ନିଜେ ଲେଖାଇଛି, ଆଉ ମତେ କୁସ୍ତି ଲଢିବାର ଅଛି। ଆସ କୁନ୍ଦନ।
ଆରେ ଭାଇ, ଏହା ଅନ୍ଧମାନଙ୍କର ନୁହେଁ, ପହିମାନଙ୍କର କୁସ୍ତି।
ଯଦି ତାଙ୍କ ସହ ଲଢ଼ିବାକୁ ଚାହୁଁନାହଁ, ତେବେ ହାର ମାନି ଆଖଡ଼ା ଛାଡ଼ି ଦଉନ କାହିଁକି?
ମୁଁ ତ ତା ଜୀବନର ଚିନ୍ତା କରୁଥିଲି, ଏବେ ୟାକୁ ମଜା ଚଖଉଛି।
ମଦନ, ଏ କୁସ୍ତିରେ ତୁମର ସବୁଠୁ ବଡ଼ ଶସ୍ତ୍ର ହେଉଛି ତୁମର ଫୁର୍ତ୍ତି। ତାକୁ ସମ୍ଭାଳିବାର ମୌକା ଦିଅ ନାହିଁ। ସିଧା ପଟକାନି ଦାव ଲଗା।
ଆରେ ଆସ ଆସ।
ଧେତ୍ତେରିକି, ଏ ଅନ୍ଧ କିପରି ପକେଇଦେଲା ପହିଲମାନଙ୍କୁ?
ମଦନ, ଗର୍ଦନ ପଛାଡ଼।
ମାର ମଦନ, ମାର। ହଁ ମଦନ, ସେମିତି ସେମିତି ମଦନ, ବାସ୍, ବଢିଆ ବଢିଆ ମଦନ, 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 ମାର ନା ମଦନ, ମାର ମାର ମଦନ, ମାର। ମଦନ, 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 ସେମିତି ମଦନ, ମଦନ, ମାର
ମଦନ, ଅଣ୍ଟା ପଛାଡ଼।
ମଦନ ବଢିଆ। ମଦନ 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 ମଦନ,
ମଦନ, ଏବେ କଇଁଚି ଦାଅ ଲଗାଅ।
ଜିନ୍ଦାବାଦ ଜିନ୍ଦାବାଦ, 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 ଜିନ୍ଦାବାଦ।
ମଦନ, ଏବେ ତାକୁ ଉଠିବାକୁ ଦିଅ ନାହିଁ।
ଏ କୁସ୍ତି ମଦନ ପହିଲମାନ ଜିତି ନେଇଛନ୍ତି।
ଆରେ, ଏ କୁସ୍ତି ଜିତିକି ଏତେ ଖୁସି ହ ନା ଶଳା ମୋର। ଆରେ, କେବେ କେବେ ଅନ୍ଧର ତୀର ବି ଲକ୍ଷ୍ୟ ଭେଦ କରିଦେଇଥାଏ। ଭାଗ୍ୟ ଭଲ ଯେ ତୋର ଗର୍ଦ୍ଦନ ଖନ୍ଦୁର ହାତରେ ନାହିଁ।
ଜମିଦାର, କୁସ୍ତିର ଶେଷ ପ୍ରତିଯୋଗିତା ପରେ ମୋ ସାଙ୍ଗରେ ଆସି କଥା ହବ, ବୁଝିଲ? ଏବେ ତମେ ଯାଇକି କୁସ୍ତି ଲଢ଼େଇର ମଜା ନିଅ।
ଏବେ ଦ୍ୱିତୀୟ ପର୍ଯ୍ୟାୟର ମୁକାବିଲା ହେବ।
ମାର ମାର ମଦନ, ମଦନ, ସେମିତି ସେମିତି ମଦନ, ବାସ୍, ବଢିଆ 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 ମଦନ, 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 ମାର ନା ମଦନ, ମାର ମାର ମଦନ, ମାର, ମଦନ, ମଦନ, ବା ବା ମଦନ, ବା ମଦନ, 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 ମଦନ। ଏହି ପର୍ଯ୍ୟାୟ ଜିତିଛନ୍ତି ପହିଲମାନ ଗର୍ଜନ। ଏବେ ଏହି ପ୍ରତିଯୋଗିତାର ତୃତୀୟ ଏବଂ ଶେଷ କୁସ୍ତିର ମୁକାବିଲା ହେବ ପହିଲମାନ ମଦନ ଏବଂ ଗର୍ଜନ ସିଂଙ୍କ ମଧ୍ୟରେ। ଏବେ ଯେଉଁ ପହିଲମାନ ଏ କୁସ୍ତିକୁ ଜିତିବେ, ତାଙ୍କୁ 2000 ଟଙ୍କାର ପୁରସ୍କାର ରାଶି ମିଳିବ।
ॐ प्रां प्रीं प्रौं सः शनये नमः।
ମଦନ, ଏବେ ତା ବେକ ଧରି ଓଲଟାଇ ଦିଅ।
ଗର୍ଜନ,
ମଦନ, ସେ ଡାହାଣ ପଟୁ ଆସୁଛି, ଏବେ ସେ ବାମ ପଟୁ ଆସୁଛି, ଏବେ ସେ ସାମ୍ନାରୁ ଆସିବ। ତୁମ ପାଦକୁ ଛନ୍ଦିବାକୁ ଚେଷ୍ଟା କରୁଛି ସିଏ। ଏବେ ବଞ୍ଚ। ମଦନ, ଏ ତୁମକୁ ଧୋବି ପଛଡ଼ା ଲଗାଇବା ଉଦ୍ଦେଶ୍ୟରେ ଅଛି। ସିଧା ଠିଆ ହେଇ ରୁହ ନା, ପଛକୁ ଯାଅ। ମଦନ, ଏ ପହିଲମାନ ସମ୍ପୂର୍ଣ୍ଣ ଭାବରେ ଥକି ସାରିଛି। ଉଚିତ ମୌକା, ୟା ପାଦରେ କଇଁଚି ଲଗେଇ ସମ୍ପୂର୍ଣ୍ଣ ଚିତ୍ପଟା କରିଦିଅ।
ଏଇ ଅନ୍ଧ ତ ବହୁତ ଭଲ କୁସ୍ତି ଲଢୁଛି। ସେ ଅନ୍ଧଟା ଆଉ ଜିତିଯିବନି ତ?
କଣ କହିଲୁ ରେ ତୁ? କଣ କହିଲୁ ତୁ?
ଗୋଟେ କଥା ଶୁଣୁ ମୋର, ମୁଁ ତା ଭଉଣୀକୁ ବାହା ହେବାକୁ ଚାହୁଁଛି। ୟାର ଏପରି ଅବସ୍ଥା କର, ଏପରି ଅବସ୍ଥା କର ଯେ ଇଏ ଚଲାବୁଲା କରିବା ଯୋଗ୍ୟ ନ ରହୁ। ଆଉ ହଁ, ଯଦି ଆବଶ୍ୟକ ପଡ଼େ ତାହେଲେ ଏଠି ଶେଷ କରିଦିଅ ଆକୁ, ବୁଝିଲ?
ହଁ।
ଗର୍ଜନ ଗର୍ଜନ ଗର୍ଜନ, ବଢିଆ ଗର୍ଜନ ଗର୍ଜନ। ଆରେ ହେ ମଦନକୁ ମାରିଦେଲେ ରେ! ଆରେ ହେ ମରିଯିବ ମରିଯିବ! ଆରେ ମାରିଦେଲେ ମଦନକୁ! ହେ ଦେଖ ହେ, ଆରେ ହେ ମଦନକୁ ମାରିଦେବେ ରେ! ଆରେ ହେ, ଆରେ ହେ ଦେଖ ଦେଖ।
ଏମାନେ ତ ମଦନକୁ ମାରିବାକୁ ଚେଷ୍ଟା କରୁଛନ୍ତି। ଶନି ଥାଉ ଥାଉ କେବେ କାହା ଉପରେ ଅନ୍ୟାୟ ହୋଇପାରିବ ନାହିଁ।
ଆରେ ହେ ମଦନକୁ ମାରିଦେଲେ ରେ! ଆରେ ହେ ମରିଯିବ ମରିଯିବ! ଆରେ ମାରିଦେଲେ ମଦନକୁ! ହେ ଦେଖ ହେ, ହେ ମଦନକୁ ମାରିଦେବେ ରେ!
ସାହସ ହରାଅ ନାହିଁ ମଦନ। ଯେକୌଣସି ପରିସ୍ଥିତିରେ ତୁମକୁ ଏ କୁସ୍ତି ଜିତିବାକୁ ହିଁ ହେବ। ମଦନ, ତୁମ ପାଖରେ ଅନ୍ତିମ କୌଶଳ ବାକି ଅଛି। ଉଠ, ଉଠ, ହିମ୍ମତ ହରାଅ ନାହିଁ। ଧୋବି ପଛା, ଧୋବି ପଛା, ଧୋବି ପଛା।
ଏଇ ବର୍ଷର କୁସ୍ତି ଜିତିଛନ୍ତି ମଦନ।
ଆରେ ମଦନ ଜିତିଲା ରେ, ଦେଖ ରେ।
ଆରେ ବାह ବାହ ବାହ, ମଦନ ଜିତିଗଲା! ବହୁତ ବଢିଆ ହେଲା, ବହୁତ ବଢିଆ ହେଲା, ବାह, ବହୁତ ବଢିଆ, ବହୁତ ବଢିଆ। ମଦନ ଜିତିଗଲା, ଇଏ ମଦନ ଜିତିଗଲା! ବହୁତ ବଢିଆ, ବହୁତ ବଢିଆ।
ସାବାସ ମଦନ, ସାବାସ ମଦନ, ବହୁତ ବଢିଆ ମଦନ।
ଏବଂ ତା ସହିତ 2000 ଟଙ୍କାର ପୁରସ୍କାର ମଧ୍ୟ।
ଦୟାରାମ, ଏ ଦୟାରାମ, କଣ ଦୟାରାମ, କହିଥିଲି ନା ମୁଁ ତୋ ଝିଅକୁ ମୁଁ ହିଁ ବାହା ହେଇକି ନେଇଯିବି। ହଁ, ଏଇ ଦେଖ, ଆଣିଛି ପାଲିଙ୍କି।
ରୁହ ଜମିଦାର।
ଭାଇ,
ମନେ ଅଛି ନା ତମର ମୁଁ କଣ କହିଥିଲି? ପାଲିଙ୍କି ତ ତମେ ନେଇକି ଆସିବ, କିନ୍ତୁ କନ୍ୟା ବଦଳରେ ମୁଁ ତମକୁ ତମ କରଜ ହାତରେ ଦେଇଦେବି। ଏଇ ନିଅ 2000 ଟଙ୍କା। ଏବେ ଚାଲିଯାଅ ଏଠୁ, ବୁଝିଲ? ଆଉ ଖବରଦାର, ପୁଣି କେବେ ଏଠିକି ଆସିବ ଯଦି।
ଗୋଟେ କଥା କାନ ଖୋଲିକି ଶୁଣିନେ, ପାଲିଙ୍କିରେ ତ ତୋ ଭଉଣୀ ହିଁ ବସିବ। ନିଜ ଇଚ୍ଛାରେ ନ ହେଉ ପଛେ, ଜବରଦସ୍ତିରେ ହଉ ପଛେ, କିନ୍ତୁ ବସିବ ନିଶ୍ଚୟ।
ଏ, ନେଇ ଚାଲ ତା ଭଉଣୀକୁ ଉଆସକୁ।
ଜମିଦାର!
ଏ ବାବୁ,
ନେଇକି ଚାଲ।
ଜମିଦାର, ଆମେ ଏତେ କାପୁରୁଷ ନୁହେଁ ଯେ ନିଜ ଝିଅ ବୋହୂଙ୍କର ରକ୍ଷା କରିପାରିବୁନି। ଆପଣଙ୍କ ପଇସା ମିଳିଗଲା ନା? ଆପଣ ଏବେ ଏଠୁ ଚୁପଚାପ ଚାଲି ଯାଆନ୍ତୁ।
ଏଇ ଚୁପ୍।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ହଁ, ଚାଲିଯାଅ।
ଚାଲି ଯାଅ ଏଠୁ, ଚାଲି ଯାଆନ୍ତୁ ଆପଣ ଏଠୁ।
ଚାଲି ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ, ଚାଲି ଯାଅ ତମେ।
ଚାଲି ଯାଆନ୍ତୁ, ଯାଆନ୍ତୁ,
ହଁ, ପଳେଇ ଯାଅ ଏଠୁ। ଯାଅ, ଚାଲି ଯାଅ, ଯାଅ, ଚାଲି ଯାଅ ତମେ।
ହେ ଶନିଦେବ, ଆପଣଙ୍କ କୃପାରୁ ମୋ ପରିବାରର ସବୁ ସଙ୍କଟ ଦୂର ହେଇଗଲା। ଆପଣ ଏପରି ସର୍ବଦା ଆମ ଉପରେ କୃପା ବଜାୟ ରଖନ୍ତୁ। ଆପଣଙ୍କର ମହିମା ଅପରମ୍ପାର ପ୍ରଭୁ, ଅପରମ୍ପାର।